ବନ୍ଧୁଗଣ, ସମୟର ଚକରେ ଆମେ ସମସ୍ତେ ବନ୍ଧା। ସମୟର ଚକ ଅନୁସାରେ ଆମ ଜୀବନରେ ଆମକୁ ସୁଖ ଆଉ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ବେଳେ ସୁଖ ଭୋଗ କଲେ ବେଳେ ଦୁଃଖ ମଧ୍ୟ ଆମକୁ ଭୋଗ କରିବାକୁ ପଡ଼ିଥାଏ। ଏଥିରେ ବ୍ୟସ୍ତ ବିବ୍ରତ ହେବାର ନାହିଁ ବା ନିଜ ଭାଗ୍ୟକୁ ନିନ୍ଦନ୍ତୁ ନାହିଁ, ବରଂ ସବୁ ସମୟକୁ ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ ସାହସର ସହିତ। ତେବେ ଯାଇ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ରହିବ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକି ନା ଆଜି ଆମେ ଚର୍ଚ୍ଚା କରିବା କି ଆପଣଙ୍କର ରାଶିର ଯିଏ ବି ଯୋଗକାରକ ଗ୍ରହ ଅଟନ୍ତି ମଙ୍ଗଳ, ତାଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ସେ ବି ସ୍ୱ ରାଶିକୁ। ତେବେ ତାହା କ'ଣ ପ୍ରଭାବ ପକାଇବ ଆପଣଙ୍କ ରାଶିକୁ? ତେବେ ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିଗଣ, ଯଦି ଆପଣ ସଚ୍ଚା ହୃଦୟରୁ ମା ଲକ୍ଷ୍ମୀଙ୍କୁ ବିଶ୍ୱାସ କରନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ବନି ରହୁ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଯଦି ଦେଖିବା ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଉଛି। ତେବେ ସୁନିଶ୍ଚିତ ରୂପରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ ଏବଂ ଯାହା ଉପାୟ କରିବା ଦରକାର ତାହା ମଧ୍ୟ ସୁହୃଦୟରୁ ବିଶ୍ୱାସର ସହିତ କରନ୍ତୁ, କାହିଁକିନା ଯେଉଁ କାମକୁ ନିଷ୍ଠା ବିଶ୍ୱାସର ସହିତ କରାଯାଇଥାଏ ସେଥିରେ ଆମକୁ ପଜିଟିଭ୍ ଏନର୍ଜି ଲାଭ ହୋଇଥାଏ। ମୋର ପ୍ରିୟ ସିଂହରାଶିର ବ୍ୟକ୍ତିଗଣ, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ, ଯିଏକି ସକଳ ଶକ୍ତିର ଆଧାର। ତେବେ ସୂର୍ଯ୍ୟଦେବ ଯେହେତୁ ଆପଣଙ୍କର ରାଶିର ଅଧିପତି, ତେବେ ଆପଣଙ୍କ ପାଖରେ ସୂର୍ଯ୍ୟଦେବଙ୍କ ପରି ଚମକିବାର ଶକ୍ତି ରହିଥାଏ। ସେହିଭଳି ଆତ୍ମବିଶ୍ୱାସ ମଧ୍ୟ ଆପଣଙ୍କ ମଧ୍ୟରେ ପରିଲିଖିତ ହୋଇଥାଏ। ଆପଣଙ୍କର ଗୁଣ ନେତୃତ୍ୱ ସୂର୍ଯ୍ୟଦେବଙ୍କ ପରି ହୋଇଥାଏ। ଆପଣଙ୍କ ପାଖରେ ଯେଉଁ ବ୍ୟକ୍ତିତ୍ୱ ଅଛି ତାହା ସୂର୍ଯ୍ୟଦେବଙ୍କ ପରି ହୋଇଥାଏ। ଯେଉଁ ରାଶିର ଅଧିପତି ଯାହା, ସେହି ବ୍ୟକ୍ତି ମଧ୍ୟରେ ସେହି ରାଶିର ଅଧିପତିଙ୍କର ପ୍ରଭାବ ମଧ୍ୟ ଦେଖିବାକୁ ପ୍ରାପ୍ତ ହୋଇଥାଏ। ଯେହେତୁ ଆପଣଙ୍କର ରାଶିର ଅଧିପତି ସୂର୍ଯ୍ୟଦେବ ଅଟନ୍ତି, ତେବେ ଆପଣ ସର୍ବଦା ସୂର୍ଯ୍ୟଙ୍କ ପରି ଚମକିବା ପାଇଁ ସୂର୍ଯ୍ୟଙ୍କ ପରି ମଧ୍ୟ ଜଳିଥାନ୍ତି। ତାହାର ଅର୍ଥ ହେଉଛି ଆପଣ ଆପଣଙ୍କ ଜୀବନରେ କଠିନରୁ କଠିନ ପରିଶ୍ରମ କରିବାକୁ ଭଲ ପାଇଥାନ୍ତି ଏବଂ ଆପଣ କଠିନରୁ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି, ଯାହା ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ସଫଳତା ପ୍ରଦାନ କରିଥାଏ, ଯାହା ଆପଣଙ୍କୁ ଆପଣଙ୍କ ଜୀବନରେ ସେ ସବୁ କିଛି ପ୍ରଦାନ କରିଥାଏ। ଆପଣ ଆତ୍ମବିଶ୍ୱାସୀ ଦୃଢ଼ ହୋଇଥାନ୍ତି। ଆପଣଙ୍କର ନିଷ୍ଠାପର ଭାବରେ କର୍ତ୍ତବ୍ୟ କରିବା ମଧ୍ୟ ଆପଣଙ୍କର ନୂତନ ପରିଚୟ ପ୍ରଦାନ କରିଥାଏ ଏବଂ ଆପଣଙ୍କର ସେହି କଠିନ ପରିଶ୍ରମ କରିବାର ଶକ୍ତି ଆପଣ ଆପଣଙ୍କ ଭିତରେ ପାଇଥାନ୍ତି। ଆପଣଙ୍କ ସଂସ୍ପର୍ଶରେ ଯେଉଁ ବ୍ୟକ୍ତି ଆସିଥାନ୍ତି, ଆପଣଙ୍କର ଉପଦେଶ ତାଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ମଧ୍ୟ ସହାୟକ ହୋଇଥାଏ। ଆପଣଙ୍କର ନିର୍ଣ୍ଣୟ ନେବାର ଶକ୍ତି ମଧ୍ୟ ବହୁତ ଦୃଢ଼ ହୋଇଥାଏ। ଆପଣ ଆପଣଙ୍କର ପରିବାର ପ୍ରତି ଦାୟିତ୍ୱଶୀଳ ଏବଂ ଯତ୍ନଶୀଳ ମଧ୍ୟ ହୋଇଥାନ୍ତି ଏବଂ କର୍ତ୍ତବ୍ୟ ପିଛା ଆପଣଙ୍କର ନିଷ୍ଠାପର ଭାବ ଆପଣଙ୍କର ନୂତନ ପରିଚୟ ସୃଷ୍ଟି କରିଥାଏ। ତେବେ ମୋର ପ୍ରିୟ ସିଂହରାଶିର ବ୍ୟକ୍ତିଗଣ, ଏତେ ସାରା ଭଲ ଗୁଣ ଥିବା ସତ୍ତ୍ୱେ ବେଳେବେଳେ ଜୀବନରେ ଆପଣଙ୍କୁ ଅନେକ କଠିନ ପରିଶ୍ରମ ଏବଂ ସଂଘର୍ଷର ସାମ୍ନା କରିବାକୁ ପଡ଼ିଥାଏ। କାହିଁକି? କାହିଁକି ନା ବେଳେବେଳେ ସୂର୍ଯ୍ୟଙ୍କ ମଧ୍ୟରେ ମଧ୍ୟ ଗ୍ରହଣ ଲାଗିଥାଏ। ସେହିଭଳି ଭାବରେ ବେଳେବେଳେ ଆପଣଙ୍କ ଜୀବନରେ ମଧ୍ୟ ଅଲଗା ଗ୍ରହମାନଙ୍କର ପ୍ରଭାବ ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ବାଧା ସୃଷ୍ଟି ହୋଇଥାଏ। ତେବେ ସେହି ବାଧାକୁ ଦୂର କରିବା ପାଇଁ, ଜୀବନରେ ସୂର୍ଯ୍ୟଙ୍କ ପରି ଚମକିବା ପାଇଁ, ଉଜ୍ଜଳତା ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ମୁଁ କହୁଛି, ଆପଣ ପ୍ରତ୍ୟେକ ଦିନ କ'ଣ ଉପାୟ କରିବା ଦରକାର ଏବଂ ସେହି ମୂଲ୍ୟବାନ ଉପାୟକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣନ୍ତୁ। ଏବଂ ମୁଁ ଯେଉଁ ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ କହିଲି ତାହା ଯଦି ସତ୍ୟ ଥାଏ ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବନ୍ଧୁଗଣ, ଏବେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ବିଷୟରେ କଥା ହେବା। ମଙ୍ଗଳ ଯେହେତୁ ବିଛା ରାଶିକୁ ସ୍ୱ ରାଶିକୁ ଯାଉଛନ୍ତି, ତାହା ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇବ? ମଙ୍ଗଳ ଏବଂ ସୂର୍ଯ୍ୟ ଯେହେତୁ ମିତ୍ର ଅଟନ୍ତି ଏବଂ ଆପଣଙ୍କ ରାଶି ପାଇଁ ମଙ୍ଗଳ ଯୋଗକାରକ ଅଟନ୍ତି, ତେବେ ଆପଣଙ୍କର ଭାଗ୍ୟର ଅଧିପତି ଏବଂ ସୁଖ ଭାବର ଅଧିପତି ହୋଇ ମଙ୍ଗଳ ବର୍ତ୍ତମାନ ଆପଣଙ୍କର ସୁଖ ଭାବକୁ ଗୋଚର କରୁଛନ୍ତି, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ପ୍ରତ୍ୟେକ ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହା ବହୁତ ଲାଭଦାୟକ।
ଆପଣଙ୍କୁ ମୁଁ ବିସ୍ତାର ଭାବରେ ଏବେ ବର୍ଣ୍ଣନା କରିବାକୁ ଯାଉଛି। ପ୍ରଥମ କଥା ମୁଁ ଯଦି କହିବି, ତେବେ ଧ୍ୟାନ ଦେଇ ଶୁଣନ୍ତୁ। ମଙ୍ଗଳଙ୍କର ଏହି ଗୋଚର ଏବେ ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ। କ'ଣ? ସର୍ବପ୍ରଥମେ ମୁଁ ଯଦି କହିବି, ସୁଖ ଭାବରେ ରହି ଏହା ଆପଣଙ୍କୁ ଜମି ଜମା ଆପଣ କ୍ରୟ କରିପାରନ୍ତି ବା କୌଣସି ବି ପ୍ରକାରର ଲାପଟପ୍ ହେଉ, ମୋବାଇଲ ଫୋନ୍ ହେଉ, ଡେସ୍କଟପ୍ ହେଉ, ଗାଡ଼ି ହେଉ, ଆପଣ ନିଶ୍ଚିନ୍ତ ରୂପରେ କ୍ରୟ କରିପାରନ୍ତି। ବା ଏହା ସହିତ ଯଦି ମାଆଙ୍କ ସହିତ ବା ମାଆଙ୍କ ମନରେ ଆପଣଙ୍କ ପ୍ରତି କିଛି ପ୍ରକାରର ଉତ୍ତେଜନତା ମଧ୍ୟ ଦେଖାଦେଇପାରେ ଏବଂ ଆପଣଙ୍କର ଏହି ସମୟରୁ ଯଦି ସୁଖ ପ୍ରତି ଆଗ୍ରହ ମଧ୍ୟ ବଢ଼ିବ। ଯୋଗକାରକ ଯେହେତୁ ସେ ଆପଣଙ୍କୁ ଧନ ସମ୍ପତ୍ତି ପ୍ରଦାନ କରାଇବେ। ନିଶ୍ଚିନ୍ତ ରୂପରେ ଆପଣଙ୍କର ଆଗାମୀ ସମୟରେ ଜମିବାଡ଼ିକି ନେଇ କୌଣସି ଡିଲ୍ ହେବାର ସମ୍ଭାବନା ଦେଖାଯାଉଛି। ଏହା ସହିତ ପୈତୃକ ସମ୍ପତ୍ତିକୁ ନେଇ ଯଦି କୌଣସି ବିବାଦ ଥିଲା ବା କୌଣସି ପ୍ରକାରର ମତଭେଦ ଥିଲା, ତାହା ଦୂର ହେବ ଏବଂ ଆପଣଙ୍କର ଯାହା ଇଚ୍ଛା ଥିଲା ପୈତୃକ ସମ୍ପତ୍ତିକୁ ନେଇ, ତାହା ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା ମଧ୍ୟ 100% ବନୁଛି। ବା ଯଦି ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ପାଇଁ ଆପଣଙ୍କର ପ୍ରୟାସ ଥିଲା, ତାହା ସଫଳ ରୂପରେ ହେବ ଏବଂ ଆପଣଙ୍କୁ ସୁଖ ଲାଭ ହେବ। ଯେଉଁ ପରିବାରର ସୁଖ ଆପଣଙ୍କୁ ଲାଭ ହେବ। ଆପଣଙ୍କର ପରାକ୍ରମ ଭାବ ଜନସାଧାରଣଙ୍କର ମନ ଜିତିବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଏହି ସମୟରେ ଆପଣଙ୍କର କାର୍ଯ୍ୟ ସମାଜରେ ନୂତନ ପରିଚୟ ସୃଷ୍ଟି କରିବ। ଜନସାଧାରଣ ଆପଣଙ୍କର ଗୁଣଗାନ କରିବେ ଏବଂ ଆପଣଙ୍କର ସମର୍ଥନ କରିବେ। ଜନସାଧାରଣଙ୍କର ସମର୍ଥନ ଆପଣଙ୍କୁ ଭାଗ୍ୟକୁ ଉଦୟ କରିବ ଏବଂ ସୁଖ ପ୍ରଦାନ କରିବ। ଏହି ସମୟରେ ଯଦି ଆପଣ କୌଣସି ବି ପ୍ରକାରର ଜନସାଧାରଣ ବା ସୋସିଆଲ ମିଡ଼ିଆ ରିଲେଟେଡ଼ କାର୍ଯ୍ୟ କରନ୍ତି, ତେବେ ତାହା ସଫଳ ହେବା ସୁନିଶ୍ଚିତ ଥାଏ। ଆପଣଙ୍କୁ ଏହି ରିଲେଟେଡ଼ ମଧ୍ୟ ବିଭିନ୍ନ ପ୍ରକାରର ଭାବରେ ସଫଳତା ପ୍ରାପ୍ତ ହେବ। ଏବଂ ଚତୁର୍ଥ ସୁଖ ଭାବରେ ରହି ଯେହେତୁ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଉପରେ ଜ୍ୟୋତିଷ ଶାସ୍ତ୍ର ହିସାବରେ ବିଚାର କରାଯାଏ କି ଯେତେବେଳେ ମଙ୍ଗଳ କୌଣସି ବ୍ୟକ୍ତିର ଲଗ୍ନ, ପ୍ରଥମ ଭାବ, ଚତୁର୍ଥ, ସପ୍ତମ ଏବଂ ଦ୍ୱାଦଶ ଭାବରେ ଗୋଚର କରେ, ତେବେ ସେଇ ବ୍ୟକ୍ତିର ଜୀବନରେ ବା ସେତେବେଳେ ମଙ୍ଗଳ ଦୋଷ ଲାଗିଥାଏ। ତେବେ ପ୍ରଥମେ ଯେହେତୁ ଆପଣଙ୍କର ଚତୁର୍ଥ ଭାବରେ ମଙ୍ଗଳଙ୍କର ବର୍ତ୍ତମାନ ଗୋଚର ହେଇଛି, ତେବେ ମୁଁ କହିବି କି ସପ୍ତମକୁ ଦୃଷ୍ଟି ଦେଉଥିବାରୁ ଆପଣଙ୍କର ବୈବାହିକ ଜୀବନରେ ମତଭେଦ ସୃଷ୍ଟି ହୋଇପାରେ। କ'ଣ ନା ଆପଣଙ୍କର କୌଣସି ଡିସିସନ୍ ବା ଆପଣଙ୍କର କୌଣସି କଥାବାର୍ତ୍ତା, ଆପଣଙ୍କର ଚିନ୍ତନ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ମନରେ ଆଗ୍ରେସିଭ୍ ଆଣିପାରେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ବିହେଭିଅର ଆପଣଙ୍କୁ କଷ୍ଟ ଦେଇପାରେ। ଏହି ସମୟରେ ଟିକେ ଆପଣ ସଂଯମତା ରକ୍ଷା କରିବା ନିହାତି ଆବଶ୍ୟକତା। ଦେଖନ୍ତୁ, ଆପଣ ତ ବୁଝିଛନ୍ତି ଯେ ଏହା ରାଶିଚକ୍ର ଯୋଗୁଁ ହେଉଛି। ତେବେ ଆପଣ ଯଦି ଏହି ସମୟଟିକୁ ସଜାଡ଼ି ନିଅନ୍ତି, ତାହା ତେବେ ନିଶ୍ଚିନ୍ତ ରୂପରେ ବହୁତ ଭଲ ହେବ। କ'ଣ ମୁଁ କହିବାକୁ ଯାଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯେହେତୁ ଚତୁର୍ଥ ଭାବରେ ମଙ୍ଗଳଙ୍କର ଗୋଚର, ତେବେ ସପ୍ତମକୁ ଦୃଷ୍ଟି ଦେଉଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କର ସମ୍ପର୍କରେ ମତଭେଦ ଦେଖାଦେବ, ଆପଣଙ୍କ ସମ୍ପର୍କରେ ଉତ୍ତେଜନତା ଦେଖାଦେବ, ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲାଇଫ୍ ପାର୍ଟନରଙ୍କର ବିହେଭିଅର ବା ଲାଇଫ୍ ପାର୍ଟନରଙ୍କର କଥାବାର୍ତ୍ତା ଆପଣଙ୍କୁ ହର୍ଟ କରିପାରେ। ହଁ, ଏହା ସହିତ ପଜିଟିଭ୍ ବି କିଛି ଅଛି। ଆପଣଙ୍କ ଲାଇଫ୍ ପାର୍ଟନରକୁ ବା ଆପଣଙ୍କର ଲାଇଫ୍ର କିଛି ପ୍ରୋବ୍ଲେମ୍ସକୁ ଆପଣଙ୍କର ଲାଇଫ୍ ପାର୍ଟନର ସର୍ଟ ଆଉଟ୍ କରିବେ। ମାନେ ଆପଣଙ୍କର ଯଦି କୌଣସି ଅସୁବିଧା ଅଛି ଲାଇଫ୍କୁ ନେଇ, ତେବେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ବୁଦ୍ଧି ଏବଂ ପରିଶ୍ରମ ଦ୍ୱାରା ଆପଣ ସେହି ପ୍ରୋବ୍ଲେମରୁ ବାହାରିବେ। କିନ୍ତୁ ଯେତେବେଳେ ଆପଣଙ୍କର ବିଜନେସ୍ ଭାବକୁ ମଙ୍ଗଳଙ୍କର ଦୃଷ୍ଟି ରହୁଛି, ତେବେ ଆପଣଙ୍କ ମଧ୍ୟରେ ସେହି ଉର୍ଜା ଆଉ ଶକ୍ତି ବିଜନେସ୍ କ୍ଷେତ୍ରକୁ ମଧ୍ୟ ସାହସିକତାର ସହିତ ସଫଳତାର ଶୀର୍ଷରେ ପହଞ୍ଚାଇବ। ଆପଣଙ୍କର ବୁଦ୍ଧି ବିବେକ ସବୁକିଛିକୁ ବା ଆପଣ କଠିନରୁ କଠିନ ପରିଶ୍ରମ କରିକି ଆପଣଙ୍କର ବିଜନେସ୍ରେ ମଧ୍ୟ ଡେଭଲପ୍ ଆଣିବେ। ଯଦି ଆପଣ କୌଣସି ବିଜନେସ୍ରେ ଲିପ୍ତ ଅଛନ୍ତି, ଆପଣଙ୍କର ଡେଲି ଡେଲି ଆପଣଙ୍କ ପାଖକୁ ଅର୍ଥ ଆସୁଛି। ଯେଉଁଭଳି ଭାବରେ ଯଦି ଆପଣଙ୍କର ରିଅଲ୍ ଇଷ୍ଟେଟ୍ ବିଜନେସ୍ ଅଛି, ଜମି ବାଡ଼ି ନେଇକି ମାଟି ରିଲେଟେଡ଼୍ କୌଣସି ବିଜନେସ୍ ଅଛି, ବାଲି ବା ପଥର ରିଲେଟେଡ଼୍, କନଷ୍ଟ୍ରକ୍ସନ୍ ରିଲେଟେଡ଼୍ କୌଣସି ବିଜନେସ୍ ଅଛି ବା ଆପଣ କଣ୍ଟ୍ରାକ୍ଟିଂ କରୁଛନ୍ତି, ତେବେ ତାହା ବହୁତ ଭଲ ଯିବ ଏହି ସମୟରେ। ବା ଯଦି ଆପଣ ସଫ୍ଟୱେୟାର ଇଞ୍ଜିନିୟର ବା କମ୍ପ୍ୟୁଟର, ମୋବାଇଲ ଅପରେଟିଂ ବା ମୋବାଇଲ ସେକ୍ଟରକୁ ନେଇ ଯଦି ଆପଣଙ୍କର କୌଣସି ବିଜନେସ୍ ଅଛି, ତାହା ବହୁତ ବଢ଼ିଆ ଯିବ ଏହି ସମୟରେ।
ଏହା ସହିତ ବା ପ୍ରଶାସନିକ କ୍ଷେତ୍ରରେ ଯଦି ଆପଣ କୌଣସି ୟୋଗା ସେଣ୍ଟର ଖୋଲିଛନ୍ତି ବା ଜିମ୍ ସେଣ୍ଟର କରିଛନ୍ତି, କୌଣସି ସ୍ୱାସ୍ଥ୍ୟଗତ ଟ୍ରେନିଂ ଆପଣ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ମାନ ସମ୍ମାନ ବୃଦ୍ଧି ହେବା ସହିତ କର୍ମକ୍ଷେତ୍ରରେ ମଧ୍ୟ, ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ବା ଯଦି ଆପଣଙ୍କର କୌଣସି ସଫ୍ଟୱେର୍ ସେକ୍ଟରରେ ଆପଣ ଜବ୍ କରିଛନ୍ତି, ତାହା ମଧ୍ୟ ଉତ୍ତମ ରହିବ। ଏହା ସହିତ ଯଦି ଦେଖୁଛି, ସୁଖ ଭାବକୁ ଦୃଷ୍ଟି ଦେଇ ଗୋଚର କରି ଯେତେବେଳେ ଦଶମ ଭାବକୁ ଗୋଚର କରୁଛନ୍ତି, କର୍ମ ପ୍ରାପ୍ତିର 100% ଯୋଗ ବନୁଛି। ତାହା ଆପଣ ଆପଣଙ୍କର ପରିଶ୍ରମ ଦ୍ୱାରା ଲାଭ କରିବେ। ଯଦି ଆପଣ କୌଣସି ସରକାରୀ କ୍ଷେତ୍ରରେ କର୍ମ ପ୍ରାପ୍ତ କରିବା ପାଇଁ ପ୍ରୟାସ କରିଥିଲେ, ଏହି ସମୟରେ ଆପଣ ସୁନିଶ୍ଚିତ ପାଇବେ। ଆପଣଙ୍କର କର୍ମ ପ୍ରତି ଆଗ୍ରହ ବଢ଼ିବ ଏବଂ ଆପଣ ବହୁତ ପରିଶ୍ରମ କରିବେ, ନିଜର କର୍ମକୁ ଭଲ ପାଇବେ। କର୍ମ ପାଇଁ କଠିନରୁ କଠିନ ପରିଶ୍ରମ ପାଇଁ ସର୍ବଦା ତତ୍ପର ରହିବେ। ଆପଣଙ୍କ ମଧ୍ୟରେ କର୍ମକୁ ନେଇ ଆଗ୍ରହ ବନି ରହିବ ଏବଂ ଦଶମ ଭାବକୁ ଦୃଷ୍ଟି ଦେଉଥିବାରୁ ଯେଉଁମାନେ ବେକାର ଅଛନ୍ତି, ଏହି ସମୟରେ ଆପଣଙ୍କର ପରିଶ୍ରମ ମଧ୍ୟ ମୂଲ୍ୟ ଦେବ। ମାନେ ହେଉଛି, ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି ବା କୌଣସି ପ୍ରକାରର ସାକ୍ଷାତକାରକୁ ଫେସ୍ କରୁଛନ୍ତି, ତେବେ ଏହି ସମୟରେ ଆପଣଙ୍କୁ 100% ହିସାବରେ ଲାଭପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ବନୁଛି। କର୍ମକ୍ଷେତ୍ରରେ ଆପଣଙ୍କୁ ସେହି ସଫଳତା ମିଳିବ, ଯାହା ଆପଣଙ୍କର ପରିଶ୍ରମ ଦ୍ୱାରା ଆପଣ ଲାଭ କରିବା ପାଇଁ ଚେଷ୍ଟା କରୁଥିଲେ। ତେବେ ବନ୍ଧୁଗଣ, ଚତୁର୍ଥ ଭାବରେ ରହି ସୁଖ ଭାବକୁ, ସୁଖ ଭାବରେ ରହି ଲାଭ ସ୍ଥାନକୁ ଦେଖୁଥିବାରୁ ଲାଭ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ବେଳେବେଳେ ମନରେ ପ୍ରଶ୍ନ ଆସେ କି ଏଇ ବହୁତ ଲୋକ ଭାବନ୍ତି ଏଇ ଗ୍ରହ ନକ୍ଷତ୍ର ମିଥ୍ୟା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଦେଖନ୍ତୁ, ସୁଖ ଭାବରେ ରହି ଯୋଗକାରକ ଭାବେ ଆପଣଙ୍କର ସୁଖକୁ ବୃଦ୍ଧି କରିବା ସହିତ ସପ୍ତମକୁ ଦୃଷ୍ଟି ଦେଇ ସେ ଆପଣଙ୍କର ବିଜନେସକୁ ଡେଭଲପ୍ କରାଇବେ, କର୍ମକ୍ଷେତ୍ରକୁ ଦୃଷ୍ଟି ଦେଇ କର୍ମ ପ୍ରାପ୍ତ କରାଇବେ ଏବଂ ଲାଭ ଭାଗକୁ ଦୃଷ୍ଟି ଦେଇ ଲାଭ ଦେଉଛନ୍ତି। ତେବେ ଚତୁର୍ଥ ଭାଗରେ ରହି ସିନା ସେ ଆପଣଙ୍କର ବୈବାହିକ ଜୀବନରେ ଡିଷ୍ଟର୍ବାନ୍ସ କରିବେ, ସମ୍ପର୍କରେ ତିକ୍ତତା ଆଣିବେ, କିନ୍ତୁ ଆପଣଙ୍କୁ ଆପଣଙ୍କର କ୍ୟାରିୟର ସେକ୍ଟରରେ ସଫଳତା ସୁନିଶ୍ଚିତ ପ୍ରାପ୍ତ ହେବ। ବହୁତ ଜଣଙ୍କ ମନରେ ଏହା ପ୍ରଶ୍ନ ଥାଏ, ତେବେ ଏହା କ'ଣ ସତରେ ସତ୍ୟ ହେବ? ଏମିତି ବି ହୋଇଥାଏ। ବହୁତ ଜଣ ଏଠି ଲକ୍ଷ ଲକ୍ଷ, ଆମର ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯାହାଙ୍କର ସିଂହ ରାଶି। ସମସ୍ତଙ୍କ ଜୀବନରେ କ'ଣ ସମାନ ଫଳ ଦେବ ନା? କାହିଁକି ନା ଯଦି ଆପଣଙ୍କର ଜନ୍ମଜାତକରେ ମଙ୍ଗଳ କୌଣସି ନିଚସ୍ଥ ଥାଆନ୍ତି ବା ମଙ୍ଗଳ କୌଣସି ଖରାପ ସ୍ଥାନରେ ଥାଆନ୍ତି, ତେବେ ଆପଣଙ୍କୁ ଏହି ସମୟରେ ସେହି ଶୁଭଫଳ ପ୍ରାପ୍ତ ହେବ ନାହିଁ। ବରଂ ଆପଣଙ୍କୁ ଏହି ସମୟରେ ସେହି ଶୁଭଫଳ ଲାଭ କରିବା ପାଇଁ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ବହୁତ ବାଧା ବିଘ୍ନର ସାମ୍ନା ମଧ୍ୟ କରିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ତ କହୁଛି, ଧ୍ୟାନ ଦେଇ ଯଦି ଆପଣ ଉପାୟ କରନ୍ତି, ତେବେ ଆପଣଙ୍କୁ ସୁନିଶ୍ଚିତ ରୂପରେ ଲାଭ ପ୍ରାପ୍ତ ହେବ। ତେବେ ନିଶ୍ଚିନ୍ତ ଉପାୟ କରନ୍ତୁ ବନ୍ଧୁଗଣ, ଏବଂ ସେ ବି ସେଇ ଶ୍ରଦ୍ଧାର ସହିତ ନିଷ୍ଠାପର ଭାବରେ କରିବା ଦରକାର ପ୍ରତ୍ୟେକ ଉପାୟକୁ। ତେବେ ଯଦି ଦେଖିବା, ଲାଭ ସ୍ଥାନକୁ ଦୃଷ୍ଟି ରହୁଥିବାକୁ ଆପଣଙ୍କୁ ବିଜନେସରେ ଲାଭ ମିଳିବ, କର୍ମକ୍ଷେତ୍ରରେ ଲାଭ ମିଳିବ। ସୁଖ ଭାବରେ ରହି ଯେହେତୁ ଲାଭ ସ୍ଥାନକୁ ଦେଖୁଛନ୍ତି, ତେବେ ମୁଁ କହିବି, ଯଦି ଆପଣଙ୍କର କୌଣସି ଇଚ୍ଛା ଥିଲା, ଘର କରିବାର ଇଚ୍ଛା ଥିଲା, ଜାଗା କିଣିବାର ଇଚ୍ଛା ଥିଲା, ଗାଡ଼ି କିଣିବାର ଇଚ୍ଛା ଥିଲା, ଯଦି କୌଣସି ସମ୍ପତ୍ତି କ୍ରୟ କରିବାର ଇଚ୍ଛା ଥିଲା, ଏବେ ଆପଣଙ୍କର ଇଚ୍ଛା ସୁନିଶ୍ଚିତ ରୂପରେ ପୂର୍ଣ୍ଣ ହେବ। ଆପଣ କୌଣସି ବି ଜମି ଜମା ହେଉ ବା କୌଣସି ସମ୍ପତ୍ତିଗତ ଇଚ୍ଛା ଥିଲା, ତାହା ସୁନିଶ୍ଚିତ ରୂପରେ ଏହି ସମୟରେ ପୂର୍ଣ୍ଣ ହେବା ମଧ୍ୟ ନଜର ଆସୁଛି। ଏହି ସମୟରେ ଆପଣଙ୍କର ସେହି ଇଚ୍ଛା ଅଭିଳାଷ 100% ଭାବରେ ପୂର୍ଣ୍ଣ ହେବା ମଧ୍ୟ ନଜର ଆସୁଛି। କାହିଁକି ନା ମଙ୍ଗଳ ରାଶିଚକ୍ର ଅନୁସାରେ ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜଣେ କ୍ରୂର ଗ୍ରହ। ମଙ୍ଗଳଙ୍କର ପ୍ରଭାବ ଯେଉଁ ବ୍ୟକ୍ତି ଉପରେ ଥାଏ, ସେ ବ୍ୟକ୍ତିର ମସ୍ତିଷ୍କ ସର୍ବଦା ହିଟ୍ ଥାଏ, ମାନେ ସେ ସର୍ବଦା ଉତ୍ତେଜିତ ହୋଇଥାନ୍ତି। ଭାବପ୍ରବଣତା ମନରେ ସନ୍ତୁଳନିତ ଥାଏ, କିନ୍ତୁ ସେ ସର୍ବଦା ଛୋଟ ଛୋଟ କଥାରେ କ୍ରୋଧିତ ହୋଇଥାନ୍ତି। ତେବେ ତାଙ୍କର ଏହି ବ୍ୟବହାର ବେଳେବେଳେ ଅନେକ ସମ୍ପର୍କରେ ବାଧାବିଘ୍ନ ଆଣିଥାଏ। କିନ୍ତୁ କର୍ମକ୍ଷେତ୍ରକୁ ନେଇ ମଙ୍ଗଳଙ୍କର ଏହି ପ୍ରଭାବ, ଏହି କର୍ମ କରିବାର ନେଇ ଏଇ ଯେଉଁ ସାହସ ଶକ୍ତିଟା, ତାହା ଅନେକ ପ୍ରକାରର ସଫଳତା ପ୍ରଦାନ କରିଥାଏ। ଲାଭ ଭାବକୁ ଦୃଷ୍ଟି ଦେଉଥିବାରୁ ଅନେକ କ୍ଷେତ୍ରରେ ଶୁଭଫଳ ମଧ୍ୟ ପ୍ରାପ୍ତ ହେବ। ଅନେକ କ୍ଷେତ୍ରରେ ଆପଣଙ୍କୁ ଲାଭପ୍ରାପ୍ତ ହେବାର ସମ୍ଭାବନା ଦେଖାଯାଉଛି, ଯାହା ଆପଣ କେବେ ବି ଚିନ୍ତା କରିନଥିବେ। ଆପଣଙ୍କ ପାଇଁ ଯୋଗକାରକ ହୋଇ ଭାଗ୍ୟର ଅଧିପତି ହୋଇ ଯେତେବେଳେ ଲାଭ ସ୍ଥାନରେ ବସୁଛନ୍ତି ବା ସୁଖ ସ୍ଥାନରେ ବସି ବ୍ୟବସାୟ ବାଣିଜ୍ୟକୁ ଉନ୍ନତି କରି କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରଦାନ କରି ଆପଣଙ୍କୁ ଲାଭ ପ୍ରଦାନ କରାଉଛନ୍ତି, ତେବେ ସୁଖତା ଆପଣ ଏହି ସମୟରେ ସୁନିଶ୍ଚିତ ରୂପରେ ଲାଭ କରିବେ। ତେବେ ପ୍ରତ୍ୟେକ ସିଂହରାଶିର ବ୍ୟକ୍ତିଗଣ, ଏହି ସମୟ ଆପଣଙ୍କ ପାଇଁ ଆଦଗାର ହେବାକୁ ଯାଉଛି। ତେବେ ତାହା ହେଉଛି 27 ଅକ୍ଟୋବରରୁ 7 ଡିସେମ୍ବର। ବହୁତ କମ୍ ସମୟ ନା?
ଏହାପରେ ସିଂହ ରାଶିରୁ ଛାଡ଼ି ସିଂହ ରାଶିର ବ୍ୟକ୍ତିଗଣ, ତାପରେ ମଙ୍ଗଳ ବିଛା ରାଶିକୁ ଛାଡ଼ି ତାପରେ ପୁଣି ଧନୁ ରାଶିକୁ ଯିବେ, ମକର ରାଶିକୁ ଯିବେ, ତାହା ମଧ୍ୟ ବହୁତ ଭଲ ଅଛି। ଆପଣଙ୍କର ପଞ୍ଚମ ମଙ୍ଗଳ ହେବ ଏବଂ ଷଷ୍ଠ ମଙ୍ଗଳ, ଏହା ମଧ୍ୟ ବହୁତ ଭଲ ଅଛି। ଏହା ଆପଣଙ୍କୁ ଅନେକ ପ୍ରକାରର କାର୍ଯ୍ୟରେ ସଫଳତା ଦେବ। ତାହା ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କୁ ବତାଇବି ଯେ ଯେତେବେଳେ 7 ଡିସେମ୍ବରରେ ମଙ୍ଗଳଙ୍କର ପୁନଃ ଧନୁରାଶିକୁ ରାଶି ପରିବର୍ତ୍ତନ ହେବ, ତେବେ ତାହା ଆପଣଙ୍କୁ କେଉଁ କେଉଁ କ୍ଷେତ୍ରରେ ସଫଳତା ଦେବ ବା କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ବାଧା ପ୍ରଦାନ କରାଇବ, ତାହା ମୁଁ ବିସ୍ତାର ଭାବରେ ଆପଣଙ୍କୁ ବର୍ଣ୍ଣନା କରିବି। ଏହା ପୂର୍ବରୁ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ କଥା କହିଲି। ଯଦି କିଛି କଥା ଆପଣଙ୍କ ମଧ୍ୟରେ ଏଠି ସତ୍ୟତା ଲାଗିଥାଏ, ତେବେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଏବେ ମୁଁ ଆପଣଙ୍କୁ ସେହି ଉପାୟ କହିବାକୁ ଯାଉଛି ବନ୍ଧୁଗଣ, ଯେଉଁ ଉପାୟ ଗୁଡ଼ିକ ଆପଣଙ୍କ ଜୀବନରେ ଅନେକ ପ୍ରକାରର ବାଧାବିଘ୍ନକୁ ଦୂର କରି ସଫଳତା ପ୍ରଦାନ କରିବ। ଏବଂ ମନେ ରଖନ୍ତୁ, ପ୍ରତ୍ୟେକ ଉପାୟକୁ ଯଦି ଆମେ ଶ୍ରଦ୍ଧା ଏବଂ ଭକ୍ତି, ସବୁଠାରୁ ବଡ଼ କଥା ହେଉଛି ବିଶ୍ୱାସର ସହିତ କରିବା, ତେବେ ଆମକୁ ପଜିଟିଭ୍ ରେଜଲ୍ଟ ନିଶ୍ଚିତ ରୂପରେ ପ୍ରାପ୍ତ ହେବ। ତେବେ ପ୍ରଥମ ଉପାୟ, ଯେହେତୁ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ, ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହା ଆପଣଙ୍କୁ ଅନେକ ପ୍ରକାରର ସଫଳତା ପ୍ରଦାନ କରିବ। ଯେହେତୁ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ, ତେବେ ଆପଣ ନିଶ୍ଚିନ୍ତ ରୂପରେ ସୂର୍ଯ୍ୟଦେବଙ୍କର ପ୍ରତିକାର କରିବା ଆବଶ୍ୟକତା। ଏବଂ ସୂର୍ଯ୍ୟଙ୍କର ଆପଣ ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ, ସୂର୍ଯ୍ୟଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ନିଶ୍ଚିନ୍ତ ଶୁଭପ୍ରଦ ରହିବ। ଏହା ସହିତ ଯଦି ଆପଣ ପ୍ରତ୍ୟେକ ଦିନ ଯେତେବେଳେ ଉଠୁଛନ୍ତି, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ ଉଠନ୍ତୁ ଏବଂ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି ସେହି ସମୟରେ ସୂର୍ଯ୍ୟଦେବଙ୍କୁ ଆପଣ ପ୍ରଣାମ କରନ୍ତୁ, ନମସ୍କାର କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ ଏବଂ ମଙ୍ଗଳକାରୀ ହେବ। ଆପଣଙ୍କର ଭାଗ୍ୟ ଉଦୟ କରିବ। କାରଣ ଯେତେବେଳେ ଆମର କୌଣସି ରାଶିର ଅଧିପତି ଯେତେବେଳେ ପ୍ରଭାବଶାଳୀ ହୁଅନ୍ତି ଏବଂ ବଳଶାଳୀ ହୁଅନ୍ତି, ଆମକୁ ବହୁତ କ୍ଷେତ୍ରରେ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିଥାଏ। ଏହା ସହିତ ମଙ୍ଗଳଙ୍କ ପାଇଁ ଯଦି ଉପାୟ କହିବେ, ତେବେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ ଆଉ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ସୁଖମୟ ହେବ ଏବଂ ଯାହା ବି ଆପଣଙ୍କର ଜୀବନରେ ବାଧାବିଘ୍ନ ଅଛି ମଙ୍ଗଳଙ୍କ ଯୋଗୁଁ, ତାହା ଦୂର ହେବା ସହିତ ସମସ୍ୟାର ସମାଧାନ ଘଟିବ ଏବଂ କିଛି ପରିମାଣରେ ଆପଣଙ୍କୁ ବହୁତ କିଛି ଲାଭ କରାଇବ। ଯେହେତୁ ଚତୁର୍ଥ ଭାବରେ ମଙ୍ଗଳଙ୍କର ଗୋଚର ରହିଛି, ଆପଣଙ୍କୁ ବଡ଼ ସମସ୍ୟା ପ୍ରଥମତଃ ଏହା ଆପଣଙ୍କର ମାତା ପିତାଙ୍କ ଠାରୁ ଦୂର କରାଇବ। ଆପଣଙ୍କର ଜାଗାଠାରୁ, ନିଜ ପୈତୃକ ସମ୍ପତ୍ତି ଠାରୁ ଦୂରକୁ ସ୍ଥାନାନ୍ତରଣ ହେବାର ମଧ୍ୟ ସମ୍ଭାବନା ବନୁଛି। ଆପଣଙ୍କୁ ଘରଠାରୁ ଦୂରରେ ରହିବାର ମଧ୍ୟ ଯୋଗ ବନୁଛି। ତେବେ ଏହିସବୁ ଜିନିଷକୁ ଏଡ଼ାଇବା ପାଇଁ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଉପାୟ କରିବା ଦରକାର। ହନୁମାନ ଚାଳିଶା ପାଠ କରିବା ଦରକାର ଏବଂ ମଙ୍ଗଳବାର ଦିନ, ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରିବା ଦରକାର। ଏହାଦ୍ୱାରା ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହେଇ ବିପଦରୁ ଆପଣ ମୁକ୍ତି ପାଇବେ। ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ। ଜୟ ମା ଲକ୍ଷ୍ମୀ।